ତୈଳ ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ଜନସାଧାରଣ। କେନ୍ଦ୍ର ବଜେଟ୍ ଆସିବା ପରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିଛି। ତେବେ ଦିନକୁ ଦିନ ତୈଳ ଦର ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଦରକୁ ନେଇ ବ୍ରହ୍ମପୁରରେ କ'ଣ ରହିଛି ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ପଚାରି ବୁଝିଥିଲେ ଆମ ପ୍ରତିନିଧି ମନୋଜ କୁମାର ଦାସ।
ଲଗାତାର ଅନେକ ଦିନ ଧରି ସମଗ୍ର ଭାରତବର୍ଷରେ ତୈଳ ଦର ବୃଦ୍ଧି ହେବାରେ ଲାଗିଛି। ଆଉ ଗତକାଲି ମଧ୍ୟ କେନ୍ଦ୍ରୀୟ ବଜେଟ୍ ଟିମ୍ ତରଫରୁ ଏ ଯେଉଁ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧିକୁ ନେଇକି ସୂଚନା ମିଳିଥିଲା କି ପେଟ୍ରୋଲ ଲିଟର ପିଛା ପାଖାପାଖି 2 ଟଙ୍କା 50 ଏବଂ ଡିଜେଲ ଲିଟର ପିଛା ପାଖାପାଖି 4 ଟଙ୍କା ବୃଦ୍ଧି ହେବାର ସୂଚନା ଦିଆଯାଇଥିଲା। ତ ବର୍ତ୍ତମାନ ଆମେ ବ୍ରହ୍ମପୁର ସହରରେ ରହିଛୁ, ଯେଉଁ ରହିଛି ସଂଯୁକ୍ତ ଫୁଏଲ୍ ଷ୍ଟେସନ ରହିଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ତ ଏଠି କିଛି ଗ୍ରାହକ ଅଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କ ବଜେଟ୍ ରହିଛି, ଲଗାତାର ଦିନକୁ ଦିନ ଏଇ ଯେଉଁ ପେଟ୍ରୋଲର ଡିଜେଲର ଦର ବୃଦ୍ଧି ହେଉଛି, ସେ ଉପରେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ଗତକାଲି କେନ୍ଦ୍ରୀୟ ବଜେଟ୍ ହେଇଥିଲା କି ପେଟ୍ରୋଲ ଦର 2 ଟଙ୍କା 50 ବଢ଼ିବ, ତ ଆ ପରେ ପେଟ୍ରୋଲ ଦିନକୁ ଦିନ ଯେଉଁ ଦର ବାରମ୍ବାର ବୃଦ୍ଧି ହେବାରେ ଲାଗିଛି, ତ ଆଗକୁ ପେଟ୍ରୋଲ ପକାଇ ହେବ କି ନାହିଁ, ଆ ଉପରେ କେମିତି ରହିଛି?
ମାନେ ଲାଗୁଛି ଯେ ସୁନା ସହିତ, ସୁନା ଦର ସହିତ ପେଟ୍ରୋଲ ମିଶିଯିବ। ଲୋକ ଆଉ ପେଟ୍ରୋଲ ମାନେ ଆଉ ନ ପକେଇକି, ଗାଡ଼ି ନ ଚଲେଇକି ବାଧ୍ୟ ବାଧକତା ହେଇକି ଚାଲିକି ଯିବେ, ନହେଲେ ବ୍ୟାଟେରୀ ଗାଡ଼ି କିଣିବେ। ଆଉ ତ ବିକଳ୍ପ କିଛି ନାହିଁ। ପେଟ୍ରୋଲର ଦର ଏତେ, ମାନେ ସେ 60ରୁ 90, ଆଜି ତ 88 ଟଙ୍କା 31 ପଇସା ଅଛି। ମାନେ ପେଟ୍ରୋଲ ପକାଇବାକୁ ଡର ଲାଗୁଛି।
ନିଶ୍ଚିତ ଭାବରେ ଆମେ ଜଣେ ଗ୍ରାହକଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତ ଏବେ ଯିଏ ଫିଲିଂ ଷ୍ଟେସନର ଯିଏ କର୍ମଚାରୀ ଅଛନ୍ତି, ତାଙ୍କୁ ବି ପଚାରିବା। ଯେଉଁ ପ୍ରକାର ଗ୍ରାହକ ଅନ୍ୟାନ୍ୟ ଦିନରେ ଆସୁଥିଲେ, ତ କାଲି ସବୁ ସୂଚନା ମିଳିଲା ପରେ, ଡିକ୍ଲେୟାର ହେଲା ପରେ ଏବେ ଗ୍ରାହକଙ୍କର ଭିଡ଼ ଅଛି ନା କମିଛି?
ନାଇଁ, ଗ୍ରାହକଙ୍କର ସକାଳଠୁ ଟିକେ ଲୋକଙ୍କର ଟିକେ ଡାଉଟ୍ ଥିଲା, ସେ ଟ୍ୟାକ୍ସ ଇଏ ସାର୍ ଟ୍ୟାକ୍ସଟା ପଡ଼ିବ 2 ଟଙ୍କା ନା 4 ଟଙ୍କା ବୋଲି। ଏ ଦୃଷ୍ଟିରେ ଗଭର୍ଣ୍ଣମେଣ୍ଟ କୌଣସି ଭାବରେ କଷ୍ଟମର ଉପରେ ସେଠି ଇଏ ଧ୍ୟାନ ଦେଇନାହାନ୍ତି। ଏଇଟା ଲୋକ ଏପ୍ରିଲ ଅନୱାର୍ଡ଼ସ୍ ଏ ଜାଗା ଲାଗୁ ହେବ।
କିନ୍ତୁ ଅନ୍ୟ ଦିନ ଯେଉଁ ଭଳିଆ ଗହଳି ଥିଲା, ଆଜିର ଦିନରେ ଏସବୁ ଖବର ପାଇଲେ?
ଆଜି ଟିକେ ଡାଲ ଅଛି। ଲୋକଙ୍କର ଟିକେ ଭୟ ଟିକେ ଲାଗିଲା, କେତେ 2 ଟଙ୍କା, 4 ଟଙ୍କା, 2 ଟଙ୍କା 8 ଟଙ୍କା ବଢ଼ିଯାଇଛି ବୋଲି ପେଟ୍ରୋଲ ଉପରେ ଟିକେ ଅନୁସାରେ ଟିକେ ଲୋକଙ୍କର ଟିକେ ନହେଲେ ଏ ଆଜି ଏବେ ସକାଳଠୁ ଯେଉଁ ପ୍ରକାରଟା ଆମ ଫ୍ଲୋଟିଂ ଥିଲା, ସେ ଅନୁସାରେ ଦେଖିଲେ ଆଜି ଟିକେ ଟିକେ ମାନ୍ଦା ଅଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଫୁଏଲ୍ ଫିଲିଂ ଷ୍ଟେସନର କର୍ମଚାରୀ ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଆମେ ଆପଣଙ୍କୁ ଏବେ ଭିଜୁଆଲ ମାଧ୍ୟମରେ ଦେଖେଇବାକୁ ଚାହିଁବୁ କି ପେଟ୍ରୋଲର ଆଉ ଡିଜେଲର ଯେଉଁ ଦର ରହିଛି, ତାହା କେତେ ଟଙ୍କା ବର୍ତ୍ତମାନ ଅଛି ଆଉ ଆଗକୁ ଏହା କେତେ ଟଙ୍କା ବଢ଼ିବ। ଇଏ ହେଉଛି ଯେଉଁ ଫୁଏଲ୍ ପେଟ୍ରୋଲ ପମ୍ପର ଯେଉଁ ରହିଛି ରିଡ଼ିଂ ରହିଛି। ଏଠି ପେଟ୍ରୋଲ ରେଟ୍ 88 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଏଠି ଅଛି ବର୍ତ୍ତମାନର ଆଜିର ଦିନରେ ଡିଜେଲ ରେଟ୍ ଅଛି 84 ଟଙ୍କା 62 ପଇସା। ତ ସରକାର ଯେଉଁ ନିୟମ କରିଛନ୍ତି କି ପେଟ୍ରୋଲରେ 2 ଟଙ୍କା ବୃଦ୍ଧି କରାଯିବ, ତ ପାଖାପାଖି 90 ଟଙ୍କା ପରେ ଗ୍ରାହକଙ୍କୁ ପେଟ୍ରୋଲ ଗୋଟେ ଲିଟର କିଣିବାକୁ ପଡ଼ିବ। ଆଉ ଯେଉଁ ଡିଜେଲ ରହିଛି, ପାଖାପାଖି ଗ୍ରାହକଙ୍କୁ 88 ଟଙ୍କା, 90 ଟଙ୍କାରେ ବି ସେଇ ଏକା ରେଟ୍ କିଣିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ତ ପଡ଼ୁଛି ସତ, କିନ୍ତୁ ଏଇ ଯେଉଁ ସଂସ୍ଥା କରିକି ଜୀବିକା ଜୀବନ ଯାପନ କରୁଛନ୍ତି, ଯେଉଁ କର୍ମଚାରୀମାନେ ଏଠି ଅଛନ୍ତି, ସେମାନଙ୍କ ଉପରେ ପଡ଼ିବ। କାହିଁକି ଗାଡ଼ି ଘୋଡ଼ା ଯେତେବେଳେ ରେଟ୍ ବୃଦ୍ଧି କରିବେ କିମ୍ବା ଲୋକ ତେଲ ପକାଇବାକୁ ଫୁଏଲ୍ ଷ୍ଟେସନକୁ ନ ଆସିବେ, ତ ଏ ସମୟରେ ନିଶ୍ଚିତ ଭାବରେ ଯେଉଁ ଷ୍ଟାଫ୍ର ଆବଶ୍ୟକତା ଯେତିକି ରହିଛି, ତାର ତୁଳନା କମିଯିବ। ଯେତିକି ସେ ବର୍ତ୍ତମାନ ସୁଦ୍ଧା ଯଦି 10 ଜଣ ସେଠି ନିଯୁକ୍ତି ଅଛନ୍ତି, ତ ବାଧ୍ୟ ହେଇକି ବେପାର ବଣିଜ କମିବା ପରେ କର୍ମଚାରୀଙ୍କୁ ବାଧ୍ୟ ହେଇକି କମ୍ପାନୀ ମାଲିକମାନେ ବାହାର କରିବେ। ତ ସିଧାସଳଖ ଏଇଟା ସମସ୍ତଙ୍କ ଉପରେ, ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତ ସାଧାରଣରେ ଏବେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି କି ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଇ ଯେଉଁ ତୈଳ ବୃଦ୍ଧିକୁ ନେଇକି କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ସାଧାରଣ ଜନତାଙ୍କୁ ଟିକେ ଆଶ୍ୱସ୍ତି ମିଳିବ।